ମୁଁ କେବେ ଶୁଭ୍ରାଂଶୁ ଡାକେନି, କିନ୍ତୁ ତାଙ୍କ ମୋବାଇଲରେ ମୋର ଅଙ୍କିତା ସାହୁ ଲେଖା ହେଇଛି, ଅଙ୍କିତା ସାହୁ। ତ ମୁଁ ସେଇଟା ବେଳେବେଳେ ଦେଖିକିନା ରାଗିଯାଏ ଯେ ଅଙ୍କିତା ପୁଣି ସାହୁ, ମାନେ ଏଇଟା କ'ଣ ଗୋଟେ।
ଆଚ୍ଛା, ଅଙ୍କିତା ସାହୁ ଲେଖିଛନ୍ତି, ବାକି ତାଙ୍କ ଗାଁ ନାଁ କି ଢେଙ୍କାନାଳ ଏମିତି କାହିଁ ଲେଖିନାହାନ୍ତି?
ସେଟା ଗୋଟେ ପ୍ରଫେସନାଲ୍ ନେମ୍, ତାଙ୍କର ବ୍ରାଣ୍ଡ ନେମ୍, ତେଣୁ ରହିଯାଇଛି ମୋବାଇଲରେ।
ସାର୍, କେମିତି ଲାଗୁଛି ଏବେ, ମାନେ ଏବେ କେମିତି କ'ଣ ଚାଲିଛି ବୈବାହିକ ଜୀବନ?
ହଁ, ବୈବାହିକ ଜୀବନ ଭଲ ଭଲ ଚାଲିଛି। ଏବେ ତ ରିସେଣ୍ଟଲି ମ୍ୟାରେଜ୍ ହେଇଛି, ଆଉ ତାଙ୍କ କାମକୁ ନେଇକିନା ଆମ ଘରେ ବି ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଆଉ ପୂର୍ବରୁ ମଧ୍ୟ ଲୋକମାନେ ଜାଣିଥିଲେ ଯେ ଏମିତି ଜଣେ କାମ କରୁଥିଲେ। ହଁ, ଯେତେବେଳେ ମ୍ୟାରେଜ୍ ହେଲା ବହୁତ ଲୋକ ଆକ୍ସେପ୍ଟ କଲେ ଯେ ଦୁଇ ଜଣ ସୋସିଆଲ୍ ୱାର୍କର ଯେଉଁମାନେ ଡିଷ୍ଟ୍ରିକ୍ଟର କାମ କରୁଛନ୍ତି ଷ୍ଟେଟ୍ ୱାଇଜ୍, ଲୋକମାନେ ପ୍ରଶଂସା କଲେ, ଭଲ ଲାଗୁଛି।
ଦୁଇ ଜଣ ଯାକ ଢେଙ୍କାନାଳର ଆପଣ ଦୁଇ ଜଣ ଯାକ। ତେବେ ଆପଣଙ୍କ ଏଇ ଯେଉଁ ମ୍ୟାରେଜଟି ହେଲା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ନା ଆଉ କିଛି ମ୍ୟାରେଜ୍?
ସେଟା ତ ଆମେ ପ୍ରଫେସନାଲି ଉଭୟ କାମ କରୁଥିଲୁ। ହଁ, ଦୁଇ ଜଣ ଦୁଇ ଜଣ କାମକୁ ଆକ୍ସେପ୍ଟ କରୁଥିଲୁ, ଲୋକ ବି ଆମକୁ ଆକ୍ସେପ୍ଟ କଲେ, ତେଣୁ ମ୍ୟାରେଜ୍ ହେଇଗଲା।
ମାନେ ପ୍ରଥମେ କାହା ଆଡ଼ୁ ସିଗ୍ନାଲ ଆପଣ ପାଇଥିଲେ, ଆପଣ ଆପଣଙ୍କ ଆଡ଼ୁ ନା ତାଙ୍କ ଆଡ଼ୁ?
ନାଇଁ, କୌଣସି ସିଗ୍ନାଲ ନଥିଲା, ସେଟା ଗୋଟେ ପଜିଟିଭ୍ ଭାଇବ୍ସ ଆସିଥିଲା। ତ ପଜିଟିଭ୍ ଭାଇବ୍ସକୁ ଲୋକ ଆକ୍ସେପ୍ଟ କଲେ, ଫ୍ୟାମିଲି ଆକ୍ସେପ୍ଟ କଲେ, ବିବାହ ବନ୍ଧନରେ ବାନ୍ଧି ହେଲୁ ଆଉ।
ଆଚ୍ଛା, ମୁଁ ଆଉ ଗୋଟେ କଥା, ଏଇଠି ଆପଣ ହେଉଛନ୍ତି ଶୁଭ୍ରାଂଶୁ ଶତପଥୀ, ମ୍ୟାଡ଼ାମ୍ ହେଉଛନ୍ତି ଅଙ୍କିତା ସାହୁ। ତ ଏଠି ଯେଉଁ କାଷ୍ଟର ଗୋଟେ ଡିଫରେନ୍ସ ରହିଲା, ଏଇଟା ଆପଣଙ୍କ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହେଲାନି?
ନାଇଁ, ଦେଖନ୍ତୁ, କାଷ୍ଟକୁ ନେଇକିନା ତ ବିଭିନ୍ନ ଜାଗାରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ଆମେ ଯେଉଁ କାମଟି କରିଛୁ, ଲୋକଙ୍କୁ ସଚେତନ କରାଉଛୁ, ଆମ ପରିବାର ବର୍ଗ ମଧ୍ୟ ସେତିକି ସଚେତନ ଅଛନ୍ତି। ତ ତାକୁ ନେଇକିନା କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଇନି ବିଶେଷ।
ମାନେ ଏଇଠି ଆପଣ ଦୁଇ ଦୁଇଟି ଅନ୍ଧବିଶ୍ୱାସ କ୍ଲିଅର୍ କରାଉଛନ୍ତି, କାହିଁକିନା ସେଠି ଛୁଆଁ ଅଛୁଆଁ ଏଇ ଭେଦଭାବ ଦୂର ହେଉଛି, ଆଉ ଏଠି ଯେଉଁ ଗୋଟେ କାଷ୍ଟଲେସ୍ ସିଷ୍ଟମ୍, ୟାକୁ ବି ଆପଣ ଗୋଟେ ସଚେତନତା କରେଇ ପାରୁଛନ୍ତି। ତ ମୁଁ କହିବି ଯେ ଆପଣ ଯେଉଁ ମ୍ୟାଡ଼ାମକୁ ପାଇଛନ୍ତି, କେତେ ଗର୍ବ ଲାଗେ ମ୍ୟାଡ଼ାମଙ୍କ ଏଇ କାମ ପାଇଁକା?
ତାଙ୍କ କାମ ପାଇଁ ତ ବହୁତ ଲୋକ ବହୁତ ପ୍ରଶଂସା କରନ୍ତି, ଆମ ପରିବାରରେ ମଧ୍ୟ ବହୁତ ଆକ୍ସେପ୍ଟ କରନ୍ତି, ବହୁତ ପ୍ରଶଂସା କରନ୍ତି। ତ ସେମିତିଆ ଗୋଟେ ବ୍ୟକ୍ତି ଜୀବନକୁ ଆସିଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଦେଖିଲେ ମୋତେ ଏମିତିଆ ଲାଗୁଛି ଯେ ସାରା ଜୀବନ ପାଇଁ ବୋଧେ ଆପଣ କେବେ ଝଗଡ଼ା ହିଁ ଲାଗିବେନି, କାହିଁକିନା ଆପଣ ଚୁପଚାପ ରହୁଛନ୍ତି, ମ୍ୟାଡ଼ାମ୍ ବି ସାଇଲେଣ୍ଟ।
ନାଇଁ, ସେଇଟା ଗୋଟେ ଝଗଡ଼ାଟା ହେଉଛି ଗୋଟେ ଫ୍ୟାମିଲିର ଗୋଟେ ପାର୍ଟ। କେତେବେଳେ ସେ ପାର୍ଟଟି ବଢ଼ିଯାଏ, କେତେବେଳେ କମିଯାଏ। ତ ଏପର୍ଯ୍ୟନ୍ତ ସେ ପାର୍ଟଟି ଇନଭଲ୍ଭ ହେଇନି ବିଶେଷ, ଆଗକୁ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ମାନେ ଆପଣଙ୍କ ଦୁଇ ଜଣ ଭିତରେ ଏପର୍ଯ୍ୟନ୍ତ ଝଗଡ଼ା କେବେ ହେଇନି?
ନାଇଁ, ଝଗଡ଼ା ହୁଏ, ସେଇଟା ବହୁତ ସିଲି, ମାନେ ସିଲି ସିଲି କଥା ପାଇଁ ଝଗଡ଼ା ହୁଏ, ବହୁତ ଛୋଟ ଛୋଟ କଥା, ଯେଉଁଟାକି ଆମ ରିଲେସନସିପ୍ରେ କିଛି ମାନେ ରିଲେଟେଡ଼୍ ନଥାଏ, ଯେଉଁଟାକି ସେଇଥିପାଇଁ ସେଇ 5-10 ମିନିଟ୍ ପାଇଁ ଏମିତି ହେଇଯାଏ। ତାପରେ ପୁଣି ଯେହେତୁ ପ୍ରଫେସନ୍ ଏକା, କାମ ଏକା, କଥା ତ ହେବାକୁ ପଡ଼େ, ଯେଉଁ ବାହାନାରେ ତ କଥା ହେଇଯାଏ। ଆଉ ତ ମାନେ ବେଶୀ ସମୟ ରାଗ ରୁଷାଟା ହେଇପାରେନି, କାରଣ କିଛି ଗୋଟେ କାମ ପଡ଼ିଯାଏ ମୋର ତାଙ୍କ ପାଖରେ, ତ ନହେଲେ ତାଙ୍କର ମୋ ପାଖରେ, ତ ସେଇଟା ଚାଲିଥାଏ। ମୁଁ ଭାବେ ଯେ ପ୍ରଫେସନ୍ ଯୋଗୁଁ ହିଁ ଆମ ରିଲେସନ୍ଟା ମାନେ ରହିଛି, ଟିକିଛି।
ମାନେ ଯଦି ସାର୍ ରାଗିଯାଆନ୍ତି, ଆପଣ ତାଙ୍କୁ କ'ଣ ଶୁଭ୍ରାଂଶୁ ଡାକିକି ମନାନ୍ତି ନା ନାଇଁ ଆଉ କିଛି ଡାକନ୍ତି?
ମୁଁ ତ କେବେ ଶୁଭ୍ରାଂଶୁ ଡାକେନି, ମୁଁ କେବେ ଶୁଭ୍ରାଂଶୁ ଡାକେନି, କିନ୍ତୁ ତାଙ୍କ ମୋବାଇଲରେ ମୋର ଅଙ୍କିତା ସାହୁ ଲେଖା ହେଇଛି, ଅଙ୍କିତା ସାହୁ। ତ ମୁଁ ସେଇଟା ବେଳେବେଳେ ଦେଖିକିନା ରାଗିଯାଏ ଯେ ଅଙ୍କିତା ପୁଣି ସାହୁ, ମାନେ ଏଇଟା କ'ଣ ଗୋଟେ।
ଆଚ୍ଛା, ଅଙ୍କିତା ସାହୁ ଲେଖିଛନ୍ତି, ବାକି ତାଙ୍କ ଗାଁ ନାଁ କି ଢେଙ୍କାନାଳ ଏମିତି କାହିଁ ଲେଖିନାହାନ୍ତି?
ସେଟା ଗୋଟେ ପ୍ରଫେସନାଲ୍ ନେମ୍, ତାଙ୍କର ବ୍ରାଣ୍ଡ ନେମ୍, ତେଣୁ ରହିଯାଇଛି ମୋବାଇଲରେ।
ଓକେ, ଏବେ ଆମେ ଆପଣଙ୍କ ପ୍ରଫେସନ୍, ମାନେ ଦୁଇ ଜଣ ଯାକ ତ ସମାଜସେବାରେ ଅଛନ୍ତି, କିନ୍ତୁ ତାକୁ ଛାଡ଼ିଲା ପରେ ଆପଣଙ୍କର କେମିତି କ'ଣ ରହିଛି ପ୍ରଫେସନ୍, ଆପଣ କ'ଣ?
ଦେଖନ୍ତୁ, ମୁଁ ବିଭିନ୍ନ ଜର୍ଣ୍ଣାଲିଜିମ୍ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରେ, ପ୍ଲସ୍ କିଛି ମଲ୍ଟି ନ୍ୟୁଜ୍ ଏଜେନ୍ସି ଅଛି, ତାଙ୍କ ହିସାବରେ ଫ୍ରିଲାନ୍ସ ହିସାବରେ କଣ୍ଟେଣ୍ଟ ରାଇଟର ହିସାବରେ କାମ କରେ। ଟ୍ରେନିଂ ଦିଏ ଜର୍ଣ୍ଣାଲିଜିମ୍ ଷ୍ଟୁଡ଼େଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କ୍ୟାମେରା ଇକ୍ୱିପମେଣ୍ଟ ଉପରେ ଆଉ କଣ୍ଟେଣ୍ଟ ରାଇଟିଂ ଉପରେ, ଡିରେକ୍ସନ୍ ଉପରେ, ସାଉଣ୍ଡ ମିକ୍ସିଂ ଉପରେ ତାଙ୍କୁ ଟ୍ରେନିଂ ଦିଏ। ଆଉ ଆପାର୍ଟ ଫ୍ରମ୍ this environment ଉପରେ ପିଲାଙ୍କୁ ବୁଝାଏ। ବିଭିନ୍ନ ସ୍କୁଲ ହେଉ, ଅନୁଷ୍ଠାନ ହେଉ, ମାଟି ପାତ୍ର ହେଉ, ସିଡ଼୍ ବଲ୍ ଉପରେ ହେଉ, ହାତୀ ସୁରକ୍ଷା ଉପରେ ହେଉ, ବିଭିନ୍ନ ଏନଭାରମେଣ୍ଟ ଦିଗରେ ତାଙ୍କୁ ନିୟୋଜିତ କରାଏ। ଯେମିତି ଷ୍ଟୁଡ଼େଣ୍ଟମାନେ ଏବେ ଆଜିକାଲି ଦେଖିବେ ବେଶୀ ଡିଜିଟାଲାଇଜେସନ୍ ଆଗକୁ ଯାଉଛନ୍ତି, କେମିତି ଗୋଟେ ଗ୍ରୀନ୍ ଏନଭାରମେଣ୍ଟ ପାଇବେ ତାଙ୍କୁ ସେମାନେ ନେଇକିନା କିଛି ଗୋଟେ କରୁନାହାନ୍ତି। ତାକୁ ନେଇକିନା ଏଇ ଇନିସିଏଟିଭ୍ଟା ଆମେ 2008ରୁ ଅଲମୋଷ୍ଟ ଷ୍ଟାର୍ଟ କରିଥିଲୁ, ଏପର୍ଯ୍ୟନ୍ତ ଚାଲିଛି ଠିକ୍ ଠାକ୍।
ଆଚ୍ଛା, ମୁଁ ଆପଣଙ୍କ ବିଷୟରେ ଆଉ ଗୋଟେ କଥା ଜାଣିଛି ଯେ ଆପଣ ରାଜ୍ୟପାଳଙ୍କଠୁ ବି ପୁରସ୍କାର ପାଇଛନ୍ତି, ଯେ ସେ ଘଟଣାଟି କ'ଣ ଥିଲା ଟିକେ ଆମ ଦର୍ଶକଙ୍କୁ କହିବେ।
ସେଟା ମୋ ପାଖକୁ ହଠାତ୍ ନା ଫୋନ୍ ଆସିଥିଲା 2000।
2002, ସରି, 2021-22 ପାଖାପାଖି କୋଭିଡ଼ ପରେ ପରେ ମୋ ନାଁଟି ସିଲେକ୍ସନ୍ ହେଇଥିଲା ଆଉ ଗଭର୍ଣ୍ଣର ଆୱାର୍ଡ଼ଟି ମିଳିଥିଲା। ଆଉ ସେଠି ଗୋଟେ ବାର୍ଡ଼ମ୍ୟାନ୍ର ଆଖ୍ୟା ମଧ୍ୟ ମିଳିଥିଲା ଯେ ଯେହେତୁ ଜଣେ ବ୍ୟକ୍ତି ଇଣ୍ଡିଭିଜୁଆଲି ତା ନିଜ ଖର୍ଚ୍ଚ ବହନ କରିକିନା 37,000 36,000 ମାଟି ପାତ୍ର ଦେଇଛି ଚଢ଼େଇମାନଙ୍କ ପାଇଁ। ସେ ଶୁଣିଥିଲେ, ସେ କହିଥିଲେ ଯେ ନାଇଁ, ଗୋଟେ ଅକୁହା ପକ୍ଷୀମାନଙ୍କ ପାଇଁ ତୁମେ ଏତେ ସବୁ କାମ କରୁଛ। ତ ସେ ଗୋଟେ ବାର୍ଡ଼ମ୍ୟାନ୍ର ଗୋଟେ ଆଖ୍ୟାଟେ ମୋତେ ମିଳିଥିଲା। ସେଇଟା ହିଁ ମୋ ଜୀବନର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା।
ଆପଣ ଦୁଇ ଜଣ ହେଉଛନ୍ତି ଗୋଟେ ଗୋଟେ ସ୍ୱତନ୍ତ୍ର ଶକ୍ତି। ଏବେ ଦୁଇ ଜଣ ଏକାଠି ହେଇଯାଇଛନ୍ତି। ଓଡ଼ିଶା ପାଇଁ ଆଗକୁ କ'ଣ କରିବାର ଗୋଟେ ବଡ଼ ଲକ୍ଷ୍ୟ କିଛି ଅଛି ଆପଣଙ୍କର?
ଦେଖନ୍ତୁ, ସେ ଗୋଟେ ଏଜେଣ୍ଡାର ହିସାବରେ କାମ କରୁଛନ୍ତି, ମୁଁ ଗୋଟେ ଅଲଗା ହିସାବରେ କାମ କରୁଛି। ତ ଦୁଇ ଜଣଙ୍କର କିନ୍ତୁ ମୋଟୋ ସେମ୍ ରହିଛି। ମୋର ରହିଛି ଯେମିତି ଗ୍ରିନର ପ୍ଲାନେଟ୍ ଉପରେ, ତାଙ୍କର ରହିଛି ଆୱାରନେସ୍ ଉପରେ। ତ ନ୍ୟାଚୁରାଲି ତାଙ୍କର ଯେମିତି ରହିଛି ଜର୍ଣ୍ଣାଲିଜିମରେ, ଆପଣ ଦେଖୁଥିବେ ଯେ ସ୍କ୍ରିପ୍ଟ ରାଇଟିଂ ନଥିଲେ, ଭଲ କ୍ୟାମେରା ୱାର୍କ ନଥିଲେ ଭିଡ଼ିଓଟି ଭଲ ଭିଜିବିଲିଟି ହେବେନି। ସେମିତି ଭଲ କ୍ୟାମେରା ୱାର୍କ ଆପଣ କରିକି ଆସନ୍ତୁ, ଭଲ ଷ୍ଟୋରି ଆଙ୍ଗେଲ୍ ନଥିଲେ ଭିଜିବିଲିଟି ବି ହେବନି। ତ ମୋ କାମକୁ ସେ ସପୋର୍ଟ କରନ୍ତି, ମୁଁ ତାଙ୍କ କାମକୁ ସପୋର୍ଟ କରେ। ତ ସେ ସପୋର୍ଟଟା ଯେତେବେଳେ ମିଳିଯାଏ, ବହୁତ ଖୁସି ଲାଗେ।
ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଗୁଣ ଅଛି, କିନ୍ତୁ ଆମେ ଆପଣଙ୍କୁ ପଚାରିବୁ ଯେ ଅଙ୍କିତାଙ୍କର ଏମିତି କେଉଁ ଗୋଟିଏ ଭଲ ଗୁଣ ଆପଣଙ୍କୁ ବହୁତ ଛୁଇଁଥିଲା ଆପଣଙ୍କ ହୃଦୟକୁ?
ସେ ଯେଉଁ କାମଟି କରନ୍ତି, ଏବେ ବି ଦେଖିବେ ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ ଯେ ମାନେ କିଏ ଆୱାର୍ଡ଼ଟି ନେଲା, ତାଙ୍କର ଗୋଟେ ଭଲ ଗୁଣ ହେଉଛି ଯେ ସେ କିଛି ଗୋଟେ ପାଇବା ଆଶାରେ କିଛି କାମ କରନ୍ତିନି। ଯେଉଁଟା ତାଙ୍କୁ ଭଲ ଲାଗେ, ସେ ସେଇଟା କରିଥାଏ। ଆଉ ତାପରେ ରିୱାର୍ଡ଼ଟି ମିଳିଥାଏ ନିଶ୍ଚିତ। ଯଦି ଜଣେ ଭଲ କାମ କରିଛି, ଭଗବାନ ତ ଦେଖୁଛନ୍ତି, ତାଙ୍କୁ ଆୱାର୍ଡ଼ଟି ମିଳିଥାଏ।
ଓକେ, ଏବେ ଅଙ୍କିତାଙ୍କ ପାଇଁ କୋଶ୍ଚିନ୍ କି ଶୁଭ୍ରାଂଶୁଙ୍କର ଏମିତି କେଉଁ ଗୋଟିଏ ଗୁଣ ଆପଣଙ୍କୁ ଏତେ ଭଲ ଲାଗିଥିଲା ଯେ ଆପଣଙ୍କ ହୃଦୟକୁ କିଣି ନେଇଥିଲେ?
ସେ ବହୁତ ଡାଉନ୍ ଟୁ ଆର୍ଥ। ମାନେ ଆଜି ମାନେ ଏବେ ବି ସୁଦ୍ଧା ମୁଁ ଏତେ ବର୍ଷ ହେଲା ଜାଣିଛି, ଏବେ ବି ସୁଦ୍ଧା ମାନେ ତାଙ୍କର ମୁଁ କେବେ ଗର୍ବ ଦେଖିନି, କେବେ ଅହଙ୍କାର ଦେଖିନି, କେବେ ଗୋଟେ କିଛି ପାଇଗଲେ ଏକ୍ସାଇଟେଡ଼ ଦେଖିନି, କେବେ ବି ଦେଖିନି। ବହୁତ ସିମ୍ପଲ୍ ଆଉ ବହୁତ ସୋବର। ଆଉ ସେଇ ଜିନିଷଟା ହିଁ ମୁଁ ତାଙ୍କଠୁ ଶିଖିବାକୁ ଟ୍ରାଏ କରୁଛି, କିଛି କିଛି ତ ଶିଖିଛି। ଆଉ ମନେକର ଆମକୁ କେହି କିଛି କହିଦେଲେ ଆମେ ଡାଇରେକ୍ଟ ରିଆକ୍ଟ କରୁଛୁ, ସେ କେବେ ରିଆକ୍ଟ କରନ୍ତିନି। ସେ ବହୁତ ଜିନିଷ ଭାବନ୍ତି, ଚିନ୍ତନ୍ତି, ସାଙ୍ଗେ ସାଙ୍ଗେ କାହାକୁ ମାନେ କହିଦେବେନି ଯେ ଏମିତି କାହିଁ କହିଲୁ କି କ'ଣ, ମାନେ ରିଆକ୍ଟ କରନ୍ତିନି। ଯେଉଁ ଜିନିଷଟା ମୁଁ ତାଙ୍କଠୁ ଶିଖୁଛି ଆସ୍ତେ ଆସ୍ତେ, ସିମ୍ପଲିସିଟି, ଆମର ଡାଉନ୍ ଟୁ ଆର୍ଥ କେମିତି ରହିବା, କେମିତି ବହୁତ କିଛି ପାଇଗଲା ପରେ କେମିତି ମାନେ ଗର୍ବ କରିବାନି। ତ ସେଇ ଜିନିଷଟା ମୁଁ ତାଙ୍କଠୁ ଶିଖିଛି ଆଉ ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି, ଯେଉଁଟାକି ମୋତେ ଭଲ ଲାଗେ।
ଏମିତି କିଛି ଆପଣ ସାର୍ଙ୍କୁ ମାଗିନାହାନ୍ତି କିଛି ଗୋଟେ ୱିଶ୍ ଯେଉଁଟାକି ଏପର୍ଯ୍ୟନ୍ତ ପୂରଣ ହେଇନି?
ନାଇଁ, ଯେଉଁଟା ମାଗିଥିଲି ତ ସେଇଟା ପୂରଣ ହେଇଗଲା, ଆଉ କ'ଣ, ଆଉ କିଛି ନାହିଁ।
ଓକେ, ଏବେ ଆଗକୁ ଆପଣ ଏଇ ଯେଉଁ ଲାଇନ୍ରେ ମ୍ୟାଡ଼ାମ୍ ତ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଆପଣ ବି ଆପଣଙ୍କ କାମରେ ବ୍ୟସ୍ତ ରହିବେ, ଯେ ଦୁଇ ଜଣଙ୍କ ଭିତରେ ଆଗକୁ କୋଅର୍ଡ଼ିନେସନ୍ କେମିତି ରହିବ? କାହିଁକିନା ପାରିବାରିକ ଲାଇଫ୍ରେ ଗୋଟେ ଥାଏ କି ଉଭୟଙ୍କ ଭିତରେ କିଛି ନା କିଛି ସନ୍ଦେହ ଆସିଥାଏ, ତାକୁ ଆପଣ କେମିତି ମ୍ୟାନେଜ୍ କରିବେ ଆଗକୁ?
ଦେଖନ୍ତୁ, ଯେମିତି ମୁଁ ଆଗରୁ କହିଲି ଯେ ଦୁଇ ଜଣଙ୍କର କାମର ମେ ବି ଟର୍ମଟା ଅଲଗା ହେଇଥାଇପାରେ, ବଟ୍ ମୋଟୋ ସେମ୍। ତ ଦୁଇ ଜଣ ଦୁଇ ଜଣଙ୍କୁ ଉଭୟ ସାହାଯ୍ୟ କରିଛୁ ଆଗରୁ। ମ୍ୟାରେଜ୍ ତ ଏବେ ହେଇଛି, ବଟ୍ ବାଇ ପ୍ରଫେସନାଲି ଆଉ ବାଇ ଆମର ଯେଉଁଟା ପ୍ୟାସନ୍ ରହିଛି ସୋସିଆଲ୍ ସର୍ଭିସ୍, ତାକୁ ନେଇକିନା ଆମେ ବହୁତ ବର୍ଷ ହେଲା ଆଗରୁ କାମ କରିଛୁ। ତ ସେଇ ଯେଉଁ ପଜିଟିଭ୍ ଭାଇବ୍ସ ମୁଁ ଯେଉଁ କହିଲି, ସେଇଟା ବଜାୟ ରହିବ ବୋଲି ମୁଁ ଭାବୁଛି ଆଉ ବଜାୟ ରହିବ ବୋଲି ମୁଁ ଆଶା କରୁଛି।
ଏବେ ଆମେ ଶୁଭ୍ରାଂଶୁ ଆଉ ଅଙ୍କିତାଙ୍କ ସହିତ ଟିକେ ରାପିଡ଼ ରାଉଣ୍ଡ ଖେଳିବା, ଯେଉଁଠିକି ଆପଣ ଦୁଇ ଜଣ ସେମ୍ ଟାଇମିଂରେ ମୁଁ ଗୋଟେ କୋଶ୍ଚିନ୍ କରିବି, ତାର ରିପ୍ଲାଏଟା ଏକ୍ଜାକ୍ଟ କହୁଛନ୍ତି, ହେଲା କି? ସାଙ୍ଗେ ସାଙ୍ଗେ ଫଟାଫଟ କହୁଛନ୍ତି, ଟାଇମ୍ କିଛି ନେବାର ନାହିଁ। ତ କୋଶ୍ଚିନ୍ଟା ଏଇଆ ରହିବ କି ମନେକର ଭାରତ କେବେ ସ୍ୱାଧୀନ ହୋଇଥିଲା? ତ ଏକାବେଳେ ଆପଣଙ୍କୁ କହିବାର ଅଛି, ହେଲା କି? ଯାହା ପାଇଁ ଯାହା କୋଶ୍ଚିନ୍ ହେବ ସେଇଟା ଫଟାଫଟ ଟିକେ କହିବେ। ଆଉ ଏବେ ପଚାରିବି, ଆପଣ ଟିକେ କ୍ଲୋଜ୍ ହେଇଯାଆନ୍ତୁ। କୋଶ୍ଚିନ୍ ରହିବ କି ଆପଣଙ୍କ ମ୍ୟାରେଜ୍ ଡେଟ୍?
9 ଜୁଲାଇ।
ଆଚ୍ଛା, ଦୁଇ ଜଣଙ୍କ ସେମ୍।
ମାନେ ଆପଣଙ୍କୁ ଦୁଇ ଜଣ ଯାକୁ ଏକାବେଳେ କହିବାର ଅଛି। ଓକେ, ଏଇଟା ସିଙ୍ଗିଲ୍ ରହିବ। ଶୁଭ୍ରାଂଶୁଙ୍କ date of birth?
29 July.
Ankita?
25 December.
First କେବେ ଦେଖା ହେଇଥିଲେ?
2006-8 ବେଳକୁ।
Marriage date?
9 July.
ଆପଣଙ୍କ ଫେଭରାଇଟ୍ ହିରୋଙ୍କର ଫେଭରାଇଟ୍ ହିରୋଇନ୍ କିଏ?
Favourite heroine, favourite heroine, favourite heroine.
ଜାଣିନାହାନ୍ତି। ଆପଣଙ୍କ ହିରୋ?
ପ୍ରିୟଙ୍କା ଚୋପ୍ରା।
ମ୍ୟାଡ଼ାମଙ୍କର?
ହିରୋଇନ୍ ନା ହିରୋ? ହିରୋ ହେଉଛନ୍ତି ସଲମାନ ଖାନ।
ମ୍ୟାଡ଼ାମ, ଏବେ ବି ସଲମାନ ଖାନ ନା ନାଇଁ ଶୁଭ୍ରାଂଶୁ?
ନାଇଁ, ସିଏ ତ ମାନେ ରିଅଲ୍, ସେ ରିଲ୍, ସେ ରିଲ୍, ଇଏ ରିଅଲ୍।
ଯେଉଁ ବାହାଘର ପରେ ଏମିତି କିଛି ଗୋଟେ ଆପଣ କୌଣସି ସୋସିଆଲ ହେଲ୍ପ କରିଛନ୍ତି, ଗୋଟେ ମୂଳଦୁଆ ଆମେ କହିପାରିବା ବାହାଘର ପରେ, କାହିଁକିନା ପୂର୍ବରୁ ତ ଆପଣ ଅନେକ କାମ କରିଛନ୍ତି, ବାହାଘର ପରେ ଏମିତି ଗୋଟେ କ'ଣ କାମ କରିଛନ୍ତି ଯେଉଁଟାକି ଆମ ଦର୍ଶକଙ୍କୁ ଜଣାଇବେ?
ଏବେ ତ ମ୍ୟାରେଜକୁ ୱାନ୍ ମନ୍ଥ ହିଁ ହେଇଛି। ଆମେ ରିସେଣ୍ଟଲି ଏବେ ଗୋଟେ ଆଗକୁ ଯେଉଁ ଆସୁଛି, ଆଜି ଯେମିତି ହାତୀ ସଚେତନତା କାର୍ଯ୍ୟକ୍ରମ ଥିଲା, ଆମେ ଗୋଟେ ଜାଗାକୁ ଯାଇଥିଲୁ ଯେଉଁଠି ବେଶୀ ହାତୀ ଉପଦ୍ରବ ହୁଏ, ଯେମିତି ଟାଙ୍ଗି ଅଞ୍ଚଳ ହେଉଛି, ସେଠି ଆଜି ଯାଇକିନା ଗୋଟେ ଛୋଟ ଆୱାରନେସ୍ କ୍ୟାମ୍ପଟେ କରିଥିଲୁ। ମ୍ୟାରେଜ୍ ପରେ ଏଇଟା କହିବାକୁ ଗଲେ ପ୍ରଥମ ପ୍ରୋଗ୍ରାମଟି ଥିଲା। ତାଙ୍କୁ ସେଇଠି କିଛି ସିଡ଼୍ ବଲ୍ ତିଆରି କରିବା ଶିଖେଇଥିଲୁ, କେମିତି ଜଙ୍ଗଲ ହୁଏ, ଜଙ୍ଗଲରେ ଜଙ୍ଗଲ ହେଲେ ହିଁ ସେଇଠି ହାତୀ ରହିବେ। ଆଉ ସେ ବି ସେଠି ଜାଗାରେ ଏଇ ସ୍ୱଚ୍ଛତା ଉପରେ ଛୋଟିଆ ମୋଟିଆ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ ବି କରିଛନ୍ତି। ଆଉ ସେଇଟା ପ୍ରଥମ ମୂଳଦୁଆ ଥିଲା, ଆଜି ହିଁ ଥିଲା।
ଆପଣଙ୍କ ଯେଉଁ ଫେଭରାଇଟ୍ ପଲିଟିସିଆନକୁ ତ ଆପଣ ସମସ୍ତେ ଜାଣିଥିବେ, ତଥାପି ମୁଁ ପଚାରିବି ଯେ ଆମର ଯେଉଁ ସୁର ଅଜା ଅଛନ୍ତି, ତାଙ୍କ କେତେ ଆପଣ ଭଲ ପାଆନ୍ତି?
ମୁଁ ତାଙ୍କ ପର୍ସନାଲିଟି ତାଙ୍କର ଭଲ ଲାଗେ ମୋତେ, କାରଣ ମୋତେ ଟିକେ ସେମିତି ପର୍ସନାଲିଟି ଟିକେ ଭଲ ଲାଗେ ଯେଉଁମାନେ କି ମାନେ କ୍ଲିଅର୍ ହାର୍ଟେଡ଼୍। ତ ମୋତେ ଲାଗନ୍ତି ସେ କ୍ଲିଅର୍ ହାର୍ଟେଡ଼୍, ତ ମୋତେ ଟିକେ ଭଲ ଲାଗେ ସେଇଭଳିଆ ପର୍ସନାଲିଟି। ପଲିଟିକ୍ସ ତ ମୋତେ ପଲିଟିକ୍ସ ହିଁ ପସନ୍ଦ ନୁହଁ, କିନ୍ତୁ ମୁଁ ଆଜ୍ ଏ ପର୍ସନାଲିଟି ତାଙ୍କର ଭଲ ଲାଗେ ମୋତେ। ଆଉ
ଏମିତି କେବେ ଭାବିନାହାନ୍ତି ଯେ ଏମିତି ସମାଜ ସେବା କରି କରି କେତେବେଳେ ଆପଣ ପଲିଟିସିଆନ୍, ପଲିଟିକ୍ସ ଆଡ଼ିକି ଜଏନ୍ କରିବେ?
ନା ନା ନା, ମୁଁ କେବେ ପଲିଟିକ୍ସ ଜଏନ୍ କରିବିନି କି ମୋତେ ପଲିଟିକ୍ସ ହିଁ ଭଲ ଲାଗେନି। ମୁଁ ବାଇ ପ୍ରଫେସନ୍ ଜର୍ଣ୍ଣାଲିଷ୍ଟ। ଜର୍ଣ୍ଣାଲିଜିମ୍ ଯେବେ ବି କରି, ମାନେ ଏତେ ବର୍ଷ ହେଲା ମୁଁ କେବେ ସେଇ ପାର୍ଟଟା କେବେ ଛୁଏଁନି, କାରଣ ମୋତେ ଭଲ ଲାଗେନି ସେଇ ପଲିଟିକ୍ସ, କେବେ ବି ଭଲ ଲାଗେନି।
ସାର୍, କେବେ ମ୍ୟାଡ଼ାମ୍ ଯଦି କହୁଛନ୍ତି ପଲିଟିକ୍ସ ଜଏନ୍ କରିବା ପାଇଁ?
ନଦୀର ସ୍ରୋତ କାହାକୁ କୁଆଡ଼େ ନେଇଯାଏ ଠିକ୍ ନାହିଁ। ଯଦି ସେଇଥିରେ କିଛି ଗୋଟେ ଭଲ ହେବାର ଥିବ, ହେବ।